ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ଆଉ କିଛି ବଡ଼ ଘୋଷଣା। ଏଣିକି ସ୍କୁଲରେ ବ୍ୟାପକ ହେବ ଧନ୍ଦାମୂଳକ ଶିକ୍ଷା। ସ୍କୁଲରେ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ତେବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଣିକି ସ୍କୁଲରେ ବ୍ୟାପକ ଭାବେ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଅଳ୍ପ କିଛି ସ୍କୁଲରେ ଏହି ଶିକ୍ଷା ଦିଆଯାଉଥିଲା। ଏହାର ସଫଳତା ପାଇଁ 230ଟି ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍କୁଲ ପାଠ ସରୁ ସରୁ ରୋଜଗାରକ୍ଷମ ଶିକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବାକୁ ଧନ୍ଦାମୂଳକ ଶିକ୍ଷାକୁ ଦିଆଯାଉଛି ପ୍ରାଧାନ୍ୟ। ସ୍କୁଲରେ ଧନ୍ଦାମୂଳକ ଶିକ୍ଷାର ବଢ଼ୁଛି ଗୁରୁତ୍ୱ। 230 ସ୍କୁଲରେ 17ଟି ବିଭାଗରେ ବ୍ୟାପକ ହେବ ଧନ୍ଦାମୂଳକ ଶିକ୍ଷା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ପଢ଼ାଯିବ। ଏହାର ପରିଚାଳନା ଦାୟିତ୍ୱ ନେଇଛି ଓସେପା। ସେ ସ୍କୁଲଗୁଡ଼ିକୁ ଚୟନ କରି ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ପିଲାମାନଙ୍କୁ ପ୍ରଶିକ୍ଷିତ କରାଇବେ। IT and ITES, power electronics and hardware, tourism and hospitality, କୃଷି, plumbing, retail, automotive, apparels, home furnishing ପରି କ୍ଷେତ୍ରରେ ପିଲାମାନେ ପାଠ ପଢ଼ିବେ। ସେମାନେ domestic data entry operator, consumer energy meter technician, field technician, home appliances field technician, workman control, food beverage service training, micro irrigation technician, plumber, retail store operation assistant, ସିଲେଇ ମେସିନ୍ ଅପରେଟର ଓ ଚାରିଚକିଆ ସର୍ଭିସ ଆସିଷ୍ଟାଣ୍ଟ ପରି କର୍ମକ୍ଷେତ୍ରରେ କାମ କରିପାରିବେ। ଧନ୍ଦାମୂଳକ ଶିକ୍ଷା ପାଇଁ ଅନୁଗୁଳ ଜିଲ୍ଲାର ଛଅଟି, ବାଲେଶ୍ୱରର ଆଠଟି, ବରଗଡ଼ର ଆଠଟି, ଭଦ୍ରକର ଛଅଟି, ବଲାଙ୍ଗୀରର ସାତଟି, ବୌଦ୍ଧରେ ତିନୋଟି, କଟକରେ ଚାରୋଟି, ଢେଙ୍କାନାଳରେ 10ଟି, ଗଞ୍ଜାମରେ 19ଟି, ମୟୂରଭଞ୍ଜରେ 19ଟି, ସମ୍ବଲପୁରର 49ଟି ଓ ସୁବର୍ଣ୍ଣପୁରରେ 10ଟି ସ୍କୁଲ ଚୟନ କରାଯାଇଛି। ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି ଆଦି ଜିଲ୍ଲାରେ ଦାଦନ ସମସ୍ୟା ଉପରେ ରୋକ ଆଣିବାକୁ ଏହି ନିଆରା ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ତୃତୀୟ ଭାଷା ସହ ପଢ଼ାଇବାକୁ ମତ ପ୍ରକାଶ ପାଇଛି। ଯୋଗ ଉପାଯୋଗ ଶିକ୍ଷାଦାନକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିରେ ପାଞ୍ଚଟି ରୂପାନ୍ତରର ଶିକ୍ଷାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହାକୁ ଆହୁରି କ୍ରିୟାଶୀଳ କରି ସ୍ୱୟଂ ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀ ପ୍ରସ୍ତୁତ କରିବାରେ ଲାଗିପଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ଏପରି ହେଲେ ଭଲ ହେବ କି ନାହିଁ, ଆମକୁ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।